ବାତ୍ୟାକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଓଡ଼ିଶା ମୁହାଁ ବାତ୍ୟା, ଜାଣନ୍ତୁ କେଉଁ ଜିଲ୍ଲା ପାଇଁ କେତେ ପରିମାଣର ରହିଛି ସତର୍କ ସୂଚନା ଏବଂ କ'ଣ ରହିଛି ପାଗର ବର୍ତ୍ତମାନ ସ୍ଥିତି। ତେବେ ଆଗାମୀ 2 ଦିନରେ ବର୍ଷା ହେବାକୁ ଯାଉଛି। ଆସନ୍ତୁ ବାତ୍ୟାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାତ୍ୟା ହେଲେ ପବନକୁ ସମସ୍ତଙ୍କର ଭୟ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 120 ରହିବ ବୋଲି ଆଇଏମ୍ଡି ଆକଳନ କରିଛନ୍ତି। ତେବେ କେଉଁ ଜିଲ୍ଲାରେ କେତେ ବେଗରେ ପବନ ହେବ ସେ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବା, ବିଶେଷ କରି ଏହା 120 କିଲୋମିଟର ଛୁଇଁପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ତେଣୁ ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ପବନ ବହିବା ସହ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 50ରୁ 60 କିଲୋମିଟର ପବନ ବହିବା ସହ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍, ବାତ୍ୟାକୁ ନେଇ ହେଇଥିଲା ବଡ଼ ଅପଡେଟ୍। ଏହା ବିଷୟରେ ଆହୁରି ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇଯାଇଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ମୁଁ ରହିଲି, ନମସ୍କାର।